ପୁଣି ଯାଜପୁରରେ କୁମ୍ଭୀର ରଚିଲା ଆତଙ୍କ। ପୁଣି କୁମ୍ଭୀର ପାଟିରେ ଆଉ ଜଣେ ମହିଳା। ଗାଧୋଇବାକୁ ଯାଉଥିବା ବେଳେ ଝାମ୍ପିବା ପାଇଁ ଦୌଡ଼ି ଆସିଲା। ସାରା ଅଞ୍ଚଳରେ ପୁଣି କୁମ୍ଭୀର ଆତଙ୍କ ଖେଳାଇ ଦେଇଛି। କୁମ୍ଭୀର ପାଟିରେ ଲାଗିଛି ମହିଳାଙ୍କ କଞ୍ଚା ମାଂସ। କୁମ୍ଭୀର ଏବେ ଯାଜପୁର ନଦୀରେ ଲୁଚି ଲୁଚି ମହିଳାଙ୍କୁ ମାରୁଛି ଝାମ୍ପ। ନଦୀ ପାଣିରେ ଘୁରି ବୁଲୁଛି 10ରୁ 15 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର। ଆଉ ସେହି ବଉଳା କୁମ୍ଭୀର ପୁଣି ଯାଜପୁରରେ ଖେଳାଇ ଦେଇଛି ଆତଙ୍କ। ହଁ ଆଜ୍ଞା, ସକାଳୁ ସକାଳୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତର ଖରସ୍ରୋତା ନଦୀରେ ଏକ ବିଶାଳ ବଉଳା କୁମ୍ଭୀର ମହିଳାଙ୍କୁ ଝାମ୍ପ ମାରିଥିଲା। ମହିଳାଙ୍କ କାନିକୁ ଧରି ପାଣି ଭିତରକୁ ଟାଣି ନେବାକୁ ବଳ କଷିଥିଲା। ମହିଳା ଜଣକ ଗାଧୋଇବାକୁ ନଦୀକୁ ଯାଇଥିବା ବେଳେ ନଦୀ ଭିତରେ କୁମ୍ଭୀର ମହିଳାଙ୍କୁ ଦେଖି ମହିଳାଙ୍କ ପାଖକୁ ଧାଇଁ ଆସିଥିଲା। ମହିଳା ଜଣକ କୁମ୍ଭୀରକୁ ଦେଖି ଉପରକୁ ଧାଇଁ ଆସିଲା ବେଳକୁ କୁମ୍ଭୀର ମହିଳାଙ୍କ କାନିକୁ ଝାମ୍ପି ଧରିଥିଲା। ଆଉ ତାପରେ ଯାହା ଘଟିଯାଇଥିଲା ତାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ।
ଆଁ କରିକି ମୋ କତିକି ସବାଣିଆ ପଳେଇ ଆସିଥିଲା। କାନିଟା ଧରି ଛାଟି ପିଟି ହେଇକି ସାର୍ ମୁଁ ପଳେଇ ଆସିଲି। ହେଲା, ମୋ ସଂସାର ଆଜି ବି ଭାସି। ଆମର କେହି ବି ଖାଇନୁ, ସକାଳୁ ପହରୁ ରୋଷେଇ ବି ହେଇନି। ମୋ ବାପ ଭାଇ ଆସିଛନ୍ତି ଦେଖିବା ପାଇଁ। ବଡ଼ 12 ଫୁଟ।
ମୋ ସଂସାର ଆଜି ଭାସି ଯାଇଥାନ୍ତା, କୁମ୍ଭୀର ଆଜି ମୋତେ ଝୁଣି ଖାଇ ଦେଇଥାନ୍ତା, ମୋ ଜୀବନ ଆଜି କୁମ୍ଭୀର ମୁହଁରେ ଚାଲି ଯାଇଥାନ୍ତା, ଏଭଳି କହି ମହିଳା ଭୋ ଭୋ ହୋଇ କାନ୍ଦୁଛନ୍ତି। ହଁ ଆଜ୍ଞା, ମହିଳାଙ୍କ କାନିକୁ ଯେତେବେଳେ କୁମ୍ଭୀର ଝାମ୍ପିଥିଲା, ସେତେବେଳେ ମହିଳା ଜଣକ ଭୟଭୀତ ହୋଇ ଜୀବନ ବିକଳରେ ଡିଆଁ ମାରିଥିଲେ। ଆଉ କୁମ୍ଭୀର ଆଁ କରି ମହିଳାକୁ ଗୋଡ଼ାଇ ଆସିଥିଲା। ହେଲେ ମହିଳାଙ୍କ ଆୟୁଷ ବଳ ଓ ଭଗବାନଙ୍କ କୃପାରୁ ମହିଳାଙ୍କ ଜୀବନ କୁମ୍ଭୀର ମୁହଁରେ ଯିବା ପୂର୍ବରୁ ଭଗବାନ ମହିଳାଙ୍କୁ ବଞ୍ଚାଇ ଦେଲେ। ମହିଳା ଜଣକ ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ବେଳେ ସେହି ଲୋମଟାଙ୍କୁରା ଘଟଣାକୁ ବର୍ଣ୍ଣନା କରିବା ବେଳେ ତାଙ୍କ ଆଖିରୁ ଲୁହ ଝରି ଆସୁଛି ଆଉ ଗଳା ଥରି ଯାଉଛି। ନିକଟ ଅତୀତରେ ଯାଜପୁର ବରୀ ଅଞ୍ଚଳରେ ଜଣେ ମହିଳାକୁ କୁମ୍ଭୀର ଯେଉଁଭଳି ମାରି ଲୋକଙ୍କ ସମ୍ମୁଖରେ ଖାଇଥିଲା, ସେହି ଭୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି କୁମ୍ଭୀର ମହିଳାକୁ ଝାମ୍ପ ମାରି ସମଗ୍ର ଜିଲ୍ଲାବାସୀଙ୍କ ଛାତି ଥରାଇ ଦେଇଛି। ଏବେ ବି କୁମ୍ଭୀର ନଦୀ ଭିତରେ ମଣିଷ ମାଂସ ଲୋଭରେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।